ଆଜି ଖଣ୍ଡପଡ଼ା ଏନ୍ଏସିର ଅନାସ୍ଥା ପ୍ରସ୍ତାବ ଉପରେ ଏଠି ତାରିଖ ଘୋଷଣା କରାଯାଇଥିଲା ଏବଂ ଏଡିଏମ୍କୁ ନିର୍ବାଚନ ଅଧିକାରୀ ଭାବରେ ନିଯୁକ୍ତ କରାଯାଇଥିଲା। କଥା ହେଉଛି, ମୁଁ ବିଜୁ ଜନତା ଦଳର ଏଜେଣ୍ଟ ହିସାବରେ ମୋତେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଠାଇଥିଲେ। କିନ୍ତୁ ଏଠି ଆସି ମୁଁ ପହଞ୍ଚିଲା ପରେ, ଦୀର୍ଘ ସମୟ ଧରି ଅପେକ୍ଷା କଲା ପରେ ମୁଁ ଦେଖିଲି ସଭା ଆରମ୍ଭ ହେଲାନି। 11ଟାରୁ 11:30 ଭିତରେ ସମସ୍ତେ ଉପସ୍ଥିତ ରହିବେ, ତାପରେ ସଭା ଆରମ୍ଭ ହେବା କଥା। କିନ୍ତୁ ନିର୍ବାଚନ ଅଧିକାରୀ ଏଠି ଯୋଗ ଦେଇନାହାନ୍ତି। ମୁଁ ଯେତେବେଳେ ପଚାରିକି ବୁଝିଲି, ଖବର ଦିଆଗଲା ଯେ ତାଙ୍କର ଭୁବନେଶ୍ୱରଠାରେ ଡ୍ୟୁଟି ପଡ଼ିବାରୁ ସେ ଯାଇଛନ୍ତି। ଯଦି ଯାଇଛନ୍ତି, ସେ ଡ୍ୟୁଟି ଯେତେବେଳେ ତାଙ୍କୁ ଦିଆଯାଇଥିବା ସରକାର ଦେଇଥିବେ, ସେ ତ ଗତକାଲି କିମ୍ବା କିଛି ଦିନ ପୂର୍ବରୁ ଦେଇଥିବେ ସେ ଡ୍ୟୁଟି। ତେଣୁକରି ନୋଟିଫିକେସନ୍ କରିବା ଦରକାର, ଯେହେତୁ ନିର୍ବାଚନ ଅଧିକାରୀ ଯୋଗ ଦେଇପାରିବେନି, ନିର୍ବାଚନକୁ ସ୍ଥଗିତ ରଖାଗଲା ବା କ୍ୟାନସଲ୍ କରାଗଲା ଏବଂ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରାଗଲା। କଥା ହେଉଛି, କାଉନସିଲର ମାନେ ଗୋଟେ ତାରିଖ ଦିଆହେଇଛି, ସମସ୍ତେ ଏଇ ଦିନକୁ ଅପେକ୍ଷା କରିଛନ୍ତି ଏବଂ ପ୍ରଶାସନ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛି। ପୁଲିସ ପ୍ରଶାସନଠୁ ଆରମ୍ଭ କରି, ପ୍ରଶାସନଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନେ ଏବଂ ଯାହାର ଯାହା କାମ ଥିଲା ସବୁ ଛାଡ଼ିକି ଏଠିକି ଆସିଛନ୍ତି। ଇଏ କି ଖେଳ? ଇଏ ଗଣତନ୍ତ୍ର କି ପ୍ରହସନ? ତେଣୁକରି ଜଣେ ନିର୍ବାଚନ ଅଧିକାରୀଙ୍କୁ ଅନ୍ୟତ୍ର ଡ୍ୟୁଟି ଦିଆଯାଇପାରିବନି। ଏ ହେଉଛି ଇଲେକ୍ସନ ରୁଲ୍। ଏକରେ ନିୟମ ଭଙ୍ଗ କରାଯାଉଛି, ତାପରେ ତାରିଖ ଦିଆଯାଉନି, ତାପରେ ସମସ୍ତଙ୍କୁ ଅନ୍ଧାରରେ ରଖାଯାଉଛି। ଇଏ କେଉଁ ଭଳି ଗଣତନ୍ତ୍ର ମୁଁ ବୁଝିପାରୁନି।
ଜାଣିଶୁଣି କରାଯାଇଛି।
ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଉଛି। ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦିଆଯାଉ। ଗଣତନ୍ତ୍ର, ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଦେବା ପାଇଁ ଆପଣମାନେ ବହୁତ ଜୋରରେ ଚିତ୍କାର କରୁଛନ୍ତି ଦେଶରେ ଏବଂ ରାଜ୍ୟରେ। ଇଏ କ'ଣ ଗଣତନ୍ତ୍ର? ଇଏ କ'ଣ ସୁସ୍ଥ ଗଣତନ୍ତ୍ର? ସମସ୍ତଙ୍କର ମୂଲ୍ୟବାନ ସମୟ ସାଥିରେ ଖେଳିବା ଏବଂ ଜନସାଧାରଣ ଭାବାବେଗ ସାଥିରେ ଖେଳିବା ଗଣତନ୍ତ୍ର ନୁହେଁ। ଏବଂ ନିର୍ବାଚନ ଅଧିକାରୀଙ୍କୁ ଅନ୍ୟତ୍ର କାମ ଦିଆଯାଇ ପାରିବ ନାହିଁ। ଏ ନିର୍ବାଚନ କଣ୍ଡକ୍ଟ ବା ନିର୍ବାଚନ ପ୍ରୋସିଡ଼ିଂସର ବା ନିର୍ବାଚନ ପ୍ରୋସେସର ଇଏ ହେଉଛି ଗୋଟେ ଚରମ ଅବହେଳା।
ଗତକାଲି ମଧ୍ୟ ଆମ ଏଡିଏମ୍କୁ ଛୁଟି ଦେଇ ଜାଣିଶୁଣିକି ଏସବୁ କରାଯାଇଛି ବୋଧେ। ବିଜେଡ଼ି ସରକାର
ମାନେ ଅନ୍ୟତ୍ର ଡ୍ୟୁଟି ଦିଆଯାଇଛି ବୋଲି ଆମେ ଶୁଣିବାକୁ ପାଉଛୁ। ଯଦି ଜଣେ ଅଫିସରଙ୍କୁ ଅନ୍ୟତ୍ର ଡ୍ୟୁଟିକି ପଠାଇବାକୁ ସରକାର ଅର୍ଡ଼ର କଲେ, ତାହେଲେ ସେ ତ ଜିଲ୍ଲାପାଳଙ୍କ ପରମିସନ୍ ନେଇକି ଯାଇଥିବେ ଏବଂ ସେ ଜଣେଇବା କଥା, ମୁଁ ରହିପାରିବି ନାହିଁ ଏବଂ ଆଜି ମିଟିଂ କ୍ୟାନସଲ୍ ହେଲା, ତା ବହୁ ପୂର୍ବରୁ ଜଣେଇବା କଥା, ନହେଲେ ସକାଳୁ ଜଣେଇବା କଥା ଏବଂ ଆଉ ଗୋଟେ ଡେଟ୍ ଫିକ୍ସ କରିବା କଥା। ଇଏ କି ପ୍ରକାର କଥା ହେଉଛି? ଏଇଟା ଜନସାଧାରଣ ବିଚାର କରିବେ। ଗଣତନ୍ତ୍ରର ଧୋକା, ଗଣତନ୍ତ୍ର ହତ୍ୟା, ଗଣତନ୍ତ୍ର ପ୍ରତି ଉଚିତ ସମ୍ମାନ ପ୍ରଦର୍ଶନ କରାଯାଉନି।
ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରାଯାଉଛି। ଏ ଡବଲ ଇଞ୍ଜିନ୍ ସରକାର ଏଇଟା ଲକ୍ଷଣ। ବିଗତ ଦିନରେ ଚାରି ଚାରିଟା ଏନ୍ଏସି ମ୍ୟୁନିସିପାଲିଟି ଏମିତି କରିଛନ୍ତି ହଇରାଣ। ଆମେ ବି ଏଇଟା ଜାଣିଥିଲୁ ଏଇ ନାଟକ ହେବ ବୋଲି।
ଏଇଟା ହେବା ପଛରେ କାରଣ କ'ଣ?
ସରକାର ବୋଧେ ଡରୁଛନ୍ତି, ସରକାର ଡରୁଛନ୍ତି। ଗୋଟେ ଖଣ୍ଡପଡ଼ା ଏନ୍ଏସି ଭଳିଆ ଛୋଟିଆ ଜାଗାରେ କ'ଣ ଅଛି? ଗୋଟେ ଦୁର୍ନୀତିଗ୍ରସ୍ତ ଚେୟାରମ୍ୟାନ୍, ସ୍ୱାଧୀନ ଚେୟାରମ୍ୟାନ୍କୁ ଯଦି ହଟେଇବାକୁ 8 ଜଣରୁ ଉର୍ଦ୍ଧ୍ୱ କାଉନସିଲର, 2/3 କାଉନସିଲର ଦେଇଛନ୍ତି ନୋ କନଫିଡେନ୍ସ ମୋସନ୍, ଏତେ ଡରିବାରେ କ'ଣ ଅଛି? ଗୋଟେ ଦୁର୍ନୀତିଗ୍ରସ୍ତ ସ୍ୱାଧୀନ ଚେୟାରମ୍ୟାନ୍ ସିଏ, ତାଙ୍କୁ କାହିଁ ଡରୁଛନ୍ତି ଏତେ?
ଜାଣିଶୁଣିକି?
ଜାଣିଶୁଣି କରାଯାଇଛି, ସମ୍ପୂର୍ଣ୍ଣ ଭାବେ ଜାଣିଶୁଣିକି। ହଁ, ହାଇକୋର୍ଟ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ଏଇଟା ହତ୍ୟା କରାଯାଉଛି। ଗଣତନ୍ତ୍ର ସମ୍ପୂର୍ଣ୍ଣ ହତ୍ୟା ଏଇଟା। ନୋଟିସ୍ ହେଇଥିଲା 17 ତାରିଖ ଦିନ 11ଟାରେ। ଆଜି ଡେଟ୍ରେ ଦିନ 11ଟାରେ ନୋଟିସ୍ ହେଇଥିଲା। ହଁ।
କ'ଣ କରିବେ ଆଗକୁ? କ'ଣ କରିବେ?
ଆଗକୁ ଫେର ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ। ଅଲରେଡ଼ି ମୋର 6ଟା 7ଟା WPC case ଚାଲିଛି, ଆଉ ଗୋଟେ କେସ୍ ମଧ୍ୟ କରିବୁ, କାରଣ ସମ୍ପୂର୍ଣ୍ଣ ଅନ୍ୟାୟ ହେଉଛି ଆମ ପ୍ରତି। ଶୁଣନ୍ତୁ, ଆମେ ପ୍ରଥମେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କରିବା ପାଇଁ ଚାହୁଁନୁ, କାହିଁକିନା ଆମେ ଆଜି ଯଦି ଅନାସ୍ଥା ପ୍ରସ୍ତାବ କରିଛୁ, ଏଣ୍ଟାୟାର ଖଣ୍ଡପଡ଼ା ଜନସାଧାରଣଙ୍କ ସହଯୋଗରେ କରିଛୁ। ମୋର ଖଣ୍ଡପଡ଼ା ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି ବୋଲି ଆମେ 47 ଦିନ ହେଲା ଆଜି ରହିଛୁ ଏକାଠି ଦୁଃଖ କଷ୍ଟ ସହିକି। ତେଣୁ ଆପଣମାନଙ୍କ ସହଯୋଗରେ ଅନାସ୍ଥା ପ୍ରସ୍ତାବ ନିଶ୍ଚିତ ସକ୍ସେସ୍ ହେବ, ଏଇଟା ମୋର ଦୃଢ଼ ବିଶ୍ୱାସ। ପ୍ରତିଶ୍ରୁତି ଦେଲେ ଯେ ଜିଲ୍ଲାପାଳ ମହୋଦୟ ଖୁବ୍ କମ୍ ସମୟ ମଧ୍ୟରେ ଆଜିର କ୍ୟାନସଲେସନ୍ ଚିଠି ଏବଂ ନୂଆ ଡେଟ୍ ଦେବେ। ସବ୍ କଲେକ୍ଟର ଖୁବ୍ କମ୍ ଯାହା ଅଛି, ଆମେ ଭାବୁଛୁ 7-8 ଦିନ ଭିତରେ ଦେଇଦେବେ। ସବ୍ କଲେକ୍ଟର ମହୋଦୟଙ୍କର ପ୍ରତିଶ୍ରୁତି ପରେ ଆମେ ଯାଉଛୁ, 7-8 ଦିନ ଭିତରେ ଡେଟ୍ ମିଳିଯିବ। ଚାଲ।
ଚାଲ ଚାଲ।
ଆମର ଏଡିଏମ୍ ମ୍ୟାଡ଼ାମ୍ ଥିଲେ ପ୍ରିଜାଇଡ଼ିଂ ଅଫିସର।
ତାଙ୍କୁ ହଠାତ୍ ଆସିଲା ମୁଖ୍ୟ ଯେଉଁ ପ୍ରଧାନମନ୍ତ୍ରୀଙ୍କ ପ୍ରୋଗ୍ରାମରେ ସେଠି ଲ ଆଣ୍ଡ ଅର୍ଡ଼ର ପାଇଁ ଭୁବନେଶ୍ୱର ପଳେଇଗଲେ। ତେଣୁ ସିଏ ଜଷ୍ଟ 11:15 ସୁଦ୍ଧା ମୋତେ ଜଣେଇଦେଲେ ଯେ ଆଜି କ୍ୟାନସଲ୍ ହେବ, ପରେ ଡେଟ୍ ଜଣେଇ ଦିଆଯିବ। ଏଇଆ ତାଙ୍କୁ ଜଣେଇ ଦିଆଗଲା। ତାଙ୍କ ରିଆକ୍ସନ୍ ତ ଆପଣମାନେ ଦେଖିଲେ। ଆଉ ଏବେ ସେ ପୁଣି ଅର୍ଡ଼ର କଲେ ଆମେ ଜଣେଇଦେବୁ। ଆଉ
ନାଇଁ, ନୋଟିସ୍ ହେଇଥିବ ତ ଯାହାହେଲେ। ହଠାତ୍ କ'ଣ ଗୋଟେ ସାଙ୍ଗେ ସାଙ୍ଗେ ନୋଟିସ୍ ହେଲା କି ଡ୍ୟୁଟି ପାଇଁ? ଆଗରୁ ତ ନୋଟିସ୍ ଜାଣି ଶୁଣି ତ କରାଯାଇଛି।
ସିଏ 11:15ରେ ମୋତେ ଜଣେଇଲେ ସେ ବିଷୟରେ, ଆମେ ବି ଜଣେଇଦେଲୁ। ତାପରେ ତ ଏଇ ସିଚୁଏସନ୍ ଆପଣ ଜାଣିଛନ୍ତି। ପୁଣି ଅର୍ଡ଼ର ଆସିଲେ ଆମେ ଜଣେଇଦେବୁ କେଉଁଦିନ ହେବ। ସେଟା ଜିଲ୍ଲାପାଳ କହିପାରିବେ। ଅନୁପସ୍ଥିତ ଏବଂ ସେ ଇନଫର୍ମ ଦେଲେ ଯେ ଆଜି ପ୍ରିଜାଇଡ଼ିଂ ଅଫିସର, ଆମେ ତ କେହି ନୁହେଁ, ଆଉ ସିଏ ପ୍ରିଜାଇଡ଼ିଂ ଅଫିସର, ସିଏ କଣ୍ଡକ୍ଟ କରିଥାନ୍ତେ। 11:15 ସୁଦ୍ଧା ଆମେ ମେସେଜ ମିଳିଗଲା, ନହେଲେ ଆମେ 11:30 ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। 11:15ରେ ଆମେ ଜଣେଇଦେଲୁ ମ୍ୟାଡ଼ାମଙ୍କର। ତାପରେ ସିଏ କହିଲେ ନା, ଆମକୁ ରିଟିନ୍ ଦିଅନ୍ତୁ। ସେ ଜିଦ୍ କରୁଥିଲେ। ତାପରେ ସବ୍ କଲେକ୍ଟର ସାର୍ କହିଲେ ଯେ ବ୍ୟସ୍ତ ଅଛନ୍ତି କଲେକ୍ଟର, ଆଉ ତାକୁ ଅର୍ଡ଼ର କରିବା ପାଇଁ ଟାଇମ୍ ଲାଗିବ। ଏଇଠି ରହିଛି କଥା। ଆଉ କ'ଣ, କଲେକ୍ଟରଙ୍କର ଆସିଲେ ଆମେ ସଙ୍ଗେ ସଙ୍ଗେ ଜଣେଇଦେବୁ। ସେ ଯେତେବେଳେ ଯାହା ନୋଟିସ୍ ଦେଉଛନ୍ତି ଏ ବିଷୟରେ ଆମେ ତୁରନ୍ତ ବିଭିନ୍ନ ଉପାୟରେ ଜଣାଉଛୁ। 4-5 ପ୍ରକାର ଆମେ ଜଣେଇଛୁ। ଆଜି 8 ଜଣ ଉପସ୍ଥିତ ଥିଲେ।